ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଅକ୍ଟୋବର 30ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସମସ୍ତ ଆବେଦନକୁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯାଞ୍ଚ କରିବେ। ରୋଗରେ ଆକ୍ରାନ୍ତ ପାଇଁ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଡିକାଲ ଯାଞ୍ଚ ପାଇଁ 11 ତାରିଖରେ ମେଡିକାଲ ବୋର୍ଡ ପାଖକୁ ପଠାଯିବ। ଏହାର ରିପୋର୍ଟ ଜାନୁଆରୀ 10 ତାରିଖରେ ମିଳିବ। ଏହି ମେଡିକାଲ ରିପୋର୍ଟକୁ ଜାନୁଆରୀ 11 ଓ 12 ତାରିଖରେ ୱେବସାଇଟ୍ରେ ଆବେଦନକାରୀ ଅପଲୋଡ୍ କରିବେ। 15 ଓ 16 ତାରିଖରେ ଡିଏଲ୍ଟିସି ଓ ସିଏଲ୍ଟିସି ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। 18ରୁ 20 ମଧ୍ୟରେ ବଦଳି ଆଦେଶ ପ୍ରଦାନ କରାଯିବ। ପୁରୁଣା ସ୍ଥାନରୁ ଅବ୍ୟାହତ ଓ ନୂତନ ସ୍ଥାନରେ ଯୋଗଦାନ ପ୍ରକ୍ରିୟା 24ରୁ 26 ତାରିଖ ମଧ୍ୟରେ ସମାପ୍ତ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଜଣାଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ସ୍ତ୍ରୀ ଅଦଳ ବଦଳ ନାଇଟ୍ ପାର୍ଟି। ନାଇଟ୍ ପାର୍ଟିରେ ୱାଇଫ୍ ସ୍ୱାପିଂ। ସୋସିଆଲ ମିଡିଆ ବିଜ୍ଞାପନରେ କମିଶନ ନେଇ ଚାଲିଥିଲା କାରବାର, 8 ଗିରଫ। ଚେନ୍ନାଇ ପୋଲିସ ଏକ ବଡ଼ ଅପରାଧ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଏଠାରେ ସୋସିଆଲ ମିଡିଆରେ ବିଜ୍ଞାପନ ମାଧ୍ୟମରେ ୱାଇଫ୍ ସ୍ୱାଇପିଂ କାର୍ଯ୍ୟ କରାଯାଉଥିଲା। ଚେନ୍ନାଇ ସମେତ କୋଏମ୍ବାଟୁର, ମଦୁରାଇ, ସାଲେମ ଏବଂ ଏରୋଡ ଅଞ୍ଚଳର ଗତ 8 ବର୍ଷ ଧରି ୱାଇଫ୍ ସ୍ୱାଇପିଂ ନାଇଟ୍ ପାର୍ଟି ଆୟୋଜନ କରୁଥିବା 8 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନେକ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ, ପଚରାଉଚରା ବେଳେ ଅଭିଯୁକ୍ତଙ୍କ ନାମ ସେନ୍ଥିଲ କୁମାର, କୁମାର ଚନ୍ଦ୍ରମୋହନ, ଶଙ୍କର ଭେଲରାଜ, ପେରାରସନ ସେଲଭାନ ଏବଂ ଭେଙ୍କଟେଶ କୁମାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଅନ୍ୟ ପୁରୁଷଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଥିବା ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ତାପରେ ଏହି ଅଭିଯୁକ୍ତମାନେ କିଛି ମହିଳାଙ୍କୁ ନିଜର ସ୍ତ୍ରୀ ଭାବରେ ପରିଚୟ କରାଉଥିଲେ। ଏହାପରେ ଏକ ୱାଇଫ୍ ସ୍ୱାପିଂ ନାଇଟ୍ ପାର୍ଟିର ଆୟୋଜନ କରାଯାଉଥିଲା। ଗଣମାଧ୍ୟମର ରିପୋର୍ଟକୁ ଦର୍ଶାଇ ଜଣେ ଅନୁସନ୍ଧାନକାରୀ କହିଛନ୍ତି, ୱାଇଫ୍ ସ୍ୱାପିଂ କରିବା ପାଇଁ ଏହି ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ପେଜ୍ ତିଆରି କରିଛି। ଏହି କାର୍ଯ୍ୟ ବଦଳରେ ଅଭିଯୁକ୍ତମାନେ ଗ୍ରାହକଙ୍କଠାରୁ 13,000ରୁ 25,000 ଟଙ୍କା ଆଦାୟ କରୁଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଯଦି ଜଣେ ପୁରୁଷ ମହିଳାଙ୍କ ସହିତ ଅଧିକ ସମୟ ବିତାଇବାକୁ ଚାହୁଁଥିଲେ, ତେବେ ଏଥିପାଇଁ ତାଙ୍କଠାରୁ ଅଧିକ ଟଙ୍କା ଆଦାୟ କରାଯାଉଥିଲା, ଯାହାକି ଅଧିକାରୀମାନେ 30ରୁ 40 ବର୍ଷ ବୟସର ଅନେକ ମହିଳାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ସମସ୍ତେ ବିବାହିତ ମହିଳା। କିନ୍ତୁ ୱାଇଫ୍ ସ୍ୱାଇପିଂ ନାଇଟ୍ ପାର୍ଟିକୁ ଯିବାକୁ ସେମାନେ ବିପୁଳ ପରିମାଣର ଟଙ୍କା ଚାର୍ଜ କରୁଥିଲେ। ପଡ଼ୋଶୀମାନେ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିବା କୁହାଯାଇଛି। ସେମାନେ ଦେଖିଥିଲେ, ବହୁ ସଂଖ୍ୟକ ମହିଳା ଏବଂ ପୁରୁଷ କିଛି ସମୟ ପାଇଁ ଏକ ଘରକୁ ଆସୁଛନ୍ତି। ଘରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସଙ୍ଗୀତ ଏବଂ ନାଚ ଗୀତର ଶବ୍ଦ ଆସୁଥିଲା। ଉଦ୍ଧାର ହୋଇଥିବା ମହିଳାମାନଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଉଦ୍ଘାଟିତ ହେଲା ଓଡ଼ିଶା ମିଲେଟ୍ ମିଶନ। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାର ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଆଜିଠାରୁ ଜନତା ମଇଦାନରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୋ ସରକାର ମିଲେଟ୍ ଚାଷ ଲାଗି କୃଷକମାନଙ୍କୁ 2500 କୋଟି ଟଙ୍କା ବିନିଯୋଗ କରୁଛି। ଯୁଗ ଯୁଗରୁ ପୃଷ୍ଟି ଶସ୍ୟ ବା ମିଲେଟ୍ ଆମ ଖାଦ୍ୟପେୟର ଏକ ବିଶେଷ ଅଂଶ ହୋଇ ରହିଆସିଛି। ଓଡ଼ିଶାରେ ଏହାକୁ ବିଶେଷତଃ ଆଦିବାସୀ ସମ୍ପ୍ରଦାୟର କୃଷକମାନେ ଚାଷ କରି ଆସୁଛନ୍ତି। ସେମାନଙ୍କ ପାଇଁ ଏହି ମୂଲ୍ୟବାନ ଶସ୍ୟ ଆଜି ବି ବଞ୍ଚି ରହିଛି ଓ ବର୍ତ୍ତମାନର ପିଢ଼ି ପାଖରେ ପହଞ୍ଚି ପାରିଛି। ପୁଷ୍ଟି ଶସ୍ୟ ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2017ରେ ମୋ ସରକାର ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ କରିଥିଲେ। ଏହି ମିଶନ ଜରିଆରେ ଆମେ ଏସବୁ ପୁଷ୍ଟିକର ଶସ୍ୟକୁ ବର୍ତ୍ତମାନର ଖାଦ୍ୟ ପ୍ରଣାଳୀରେ ଏକ ଅନିବାର୍ଯ୍ୟ ଅଂଶ ଭାବେ ଗ୍ରହଣ କରି ପୁନରୁଦ୍ଧାର କରିବା ଲାଗି ଲକ୍ଷ୍ୟ ରଖିଛୁ। ମିଲେଟ୍ ଆମକୁ ଅନେକ ବିଶେଷ ସ୍ୱାସ୍ଥ୍ୟଗତ ସୁବିଧାମାନ ପ୍ରଦାନ କରିଥାଏ। ଜଳବାୟୁ ଅନୁକୂଳ ଏହି ଶସ୍ୟ ଯେକୌଣସି ଜଳବାୟୁ ଏବଂ ଭୂଭାଗରେ ଅମଳ ହୋଇପାରୁଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କୁ ଏହା ବିଶେଷ ଭାବରେ ସାହାଯ୍ୟ କରିଥାଏ। ମିଲେଟ୍ ଚାଷରେ ସ୍ୱଳ୍ପ ପାଣି ବ୍ୟବହାର ହେଉଥିବାରୁ ଓ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଉତ୍ପନ୍ନ କମ୍ ରହୁଥିବା କାରଣରୁ ଏହା ପରିବେଶ ଅନୁକୂଳ ଅଟେ। ଅଧିକା ପ୍ରବୃତ୍ତି ଖବର, ମାଧବ ବେଟିଂ ଆପ୍ ମାମଲା, 32 ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ। ମାଧବ ବେଟିଂ ଆପ୍କୁ ନେଇ ଆକ୍ସନ ମୁଡ୍ରେ ପୋଲିସ। 15,000 କୋଟି ଟଙ୍କା ହେରଫେର ଅଭିଯୋଗରେ ମାଧବ ବେଟିଂ ଆପ୍ର ପ୍ରବର୍ତ୍ତକ ସମେତ 32 ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି ମୁମ୍ବାଇ ପୁଲିସ। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମୁମ୍ବାଇ ମାଟୁଙ୍ଗା ପୋଲିସ ଅଧିକାରୀଙ୍କ ଅନୁସାରେ 2019ରୁ ବର୍ତ୍ତମାନ ଯାଏଁ ଏହି ଦୁର୍ନୀତି କରିଥିବା ଅଭିଯୋଗରେ ଆଉ ପ୍ରମୋଟର ସୌରଭ ଚକ୍ରକାର ଏବଂ ମୁଖ୍ୟ ଅଭିଯୁକ୍ତ ରବି ଉପ୍ପଲ ଓ ଶୁଭମ ସୋନି ତଥା ଅନ୍ୟମାନଙ୍କ ବିରୋଧରେ ମଙ୍ଗଳବାର ଏଫଆଇଆର୍ ରୁଜୁ ହୋଇଛି। କୁର୍ଲା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ଦଣ୍ଡବିଧି ସଂହିତାର ଧାରା 420, 120 ବି ଷଡ଼ଯନ୍ତ୍ର ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ, ସାଇବର ଆତଙ୍କବାଦ ଏବଂ ଜୁଆ ଖେଳ ଅଧିନିୟମ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏଫଆଇଆର୍ ମୁତାବକ ଅଭିଯୁକ୍ତମାନେ ଏହି ବେଟିଂ ଆପ୍ ଜରିଆରେ ପ୍ରାୟ 15,000 କୋଟି ଟଙ୍କାର ଠକେଇ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସେମିଫାଇନାଲ କାହା ସହିତ ଖେଳିବ ଭାରତ? ବିଶ୍ୱକପ୍ରେ କାହା ସହିତ ସେମିଫାଇନାଲ ଖେଳିବ ଭାରତ? ଚତୁର୍ଥ ସ୍ଥାନ ପାଇଁ ଦୌଡ଼ରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ଚଳିତ ବିଶ୍ୱକପ୍ରେ କାହା ସହିତ ସେମିଫାଇନାଲ ଖେଳିବ ଭାରତ? କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଏନେଇ ଜୋର ଧରିଛି ଚର୍ଚ୍ଚା। ତୃତୀୟ ଦଳ ଭାବେ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବା ପରେ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ସହିତ ସେ ସେମିଫାଇନାଲ ଖେଳିବ। ଆସନ୍ତା 16 ତାରିଖରେ ଏହି ମୁକାବିଲା ହେବ। ସେହିପରି 15 ତାରିଖରେ ଭାରତ ପ୍ରଥମ ସେମିଫାଇନାଲ ଖେଳିବ। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଭାରତର ମୁକାବିଲା ଚତୁର୍ଥ ସ୍ଥାନ ସହିତ ହେବ। ହେଲେ ଚତୁର୍ଥ ସ୍ଥାନକୁ ଯିବ କିଏ? ଏଥିପାଇଁ ଦୌଡ଼ରେ ଅଛନ୍ତି ତିନି ଦଳ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ଏହି ତିନି ଦଳ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଆଗକୁ ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଭେଟିବ। ଶ୍ରୀଲଙ୍କା ସେମି ଦୌଡ଼ରୁ ବାଦ୍ ପଡ଼ିଛି। ହେଲେ ଲଗାତାର ଚାରୋଟି ମ୍ୟାଚ୍ ହାରିଥିବା ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ଶ୍ରୀଲଙ୍କାଠୁ ବିଜୟ ହେଲେ ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଆଜିଠାରୁ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ କମିବ ରାତ୍ର ତାପମାତ୍ରା। ଆଜିଠୁ ସାରା ରାଜ୍ୟରେ ବଢ଼ିବ ଶୀତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ତଳକୁ ଖସିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ଅଧିକ ଶୀତ ଅନୁଭୂତ ହେବ। ବିଶେଷ କରି ପାହାଡ଼ିଆ କୋରାପୁଟ, ଜି ଉଦୟଗିରି ଆଦି ଅଞ୍ଚଳରେ ଅଧିକ ଥଣ୍ଡା ହୋଇପାରେ। ସେପଟେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ ବୋଲି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, କେଉଁ ବାଣ ଉପରେ ଲାଗିନାହିଁ ପ୍ରତିବନ୍ଧକ? ଦୀପାବଳିରେ କେଉଁ ବାଣ ଫୁଟାଇବେ? ସୁପ୍ରିମକୋର୍ଟଙ୍କ କଟକଣା ପରେ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ସବୁଜ ବାଣ ଫୁଟାଇବା ପାଇଁ ପରାମର୍ଶ ଦେଲେ ପରିବେଶବିତ୍। ପରିବେଶ ପ୍ରଦୂଷଣକୁ ନେଇ କିଛି ରାଜ୍ୟରେ ଭୟଙ୍କର ପରିବେଶ ଦେଖାଦେଇଛି। ତେବେ ଆଗକୁ ଆସୁଛି ଦୀପାବଳି, ଆଉ ଏହି ସମୟରେ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଫୁଟା ଉପରେ କଡ଼ା କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଘାତକ ଏବଂ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଉପରେ ବ୍ୟାନ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏବେ ଆସନ୍ତୁ ଜାଣିବା କେଉଁ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ଫୁଟାଇବାକୁ ସବୁଜ ସଂକେତ ଦେଇଛନ୍ତି। ସବୁଜ ବାଣ ଫୁଟାଇବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଅତ୍ୟଧିକ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଉପରେ ବ୍ୟାନ୍, ବେରିୟମ୍ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାରକାରୀ ବାଣ ଉପରେ ରୋକ। ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସୁପ୍ରିମକୋର୍ଟ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ସବୁ ଜିଲ୍ଲା ପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଛି। ଏହି ଅନୁସାରେ 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ ବାଣ ନିଷେଧ। ସକାଳ 6ଟାରୁ ରାତି 10ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ତେବେ ଦୀପାବଳିରେ ସବୁଜ ବାଣ ଫୁଟାଇବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। National Environmental Engineering Research Institute CSIR ଦ୍ୱାରା ଚିହ୍ନଟ ହୋଇଛି ଏହି ବାଣ। ଏହି ବାଣରେ ସବୁଜ ରଙ୍ଗ ଲାଗୁଥାଏ। ତେବେ ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ବାଣ ଫୁଟିଲେ ଏହାର ଶବ୍ଦ 110ରୁ 125 ଡେସିବେଲ୍ ମଧ୍ୟରେ ସୀମିତ ଥାଏ। ଏହି ବାଣ ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ ଓ ପ୍ରଦୂଷଣ ରହିତ ହୋଇଥାଏ। ରାସାୟନିକ ସାମଗ୍ରୀ ଯୋଗୁଁ ଘାତକ ହେଉଛି ବାୟୁ ପ୍ରଦୂଷଣ। ତେଣୁ ଶବ୍ଦ ଓ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବସ୍ ଧର୍ମଘଟ। ଡିସେମ୍ବର 1ରୁ ବସ୍ ଧର୍ମଘଟ ଚେତାବନୀ। ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆସନ୍ତା 22ରୁ ବିଧାନସଭା ଆଗରେ ଧାରଣା ଦେବେ ହଜାରରୁ ଅଧିକ ବସ୍ ମାଲିକ। ପୁଣି ହେବ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିଲେ ଡିସେମ୍ବର 1ରୁ ରାଜ୍ୟର କୌଣସି ଜିଲ୍ଲାରେ ଗଡ଼ିବ ନାହିଁ ଘରୋଇ ବସ୍। ଧର୍ମଘଟ ପୂର୍ବରୁ ବିଧାନସଭା ଆଗରେ ଧାରଣା ଦେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 22 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଦେବେ ହଜାରରୁ ଅଧିକ ବସ୍ ମାଲିକ। ଧାରଣା ସତ୍ତ୍ୱେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଘରୋଇ ବସ୍ ଚକା ଜାମ୍ କରାଯିବ। ଆଜି କଟକରେ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଗୋଟିଏ ବି ବସ୍ ଗଡ଼ିବ ନାହିଁ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଲାଗି ରହିଛି। ଘରୋଇ ବସ୍କୁ ସରକାର ନେଇ ଲକ୍ଷ୍ମୀ ଯୋଜନାରେ ଚଳାଇବାକୁ ଦାବି କରି ସଂଘ କହିଆସୁଛି। ତେବେ କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ନ ରଖିବାରୁ ବାରମ୍ବାର ଧର୍ମଘଟ ଡାକରା ଦେଇଛି ସଂଘ। ଆଉ ଧର୍ମଘଟ ଫଳରେ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଟୁଟୁ ନାୟକଙ୍କୁ ଜାମିନ।
ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ଗିରଫ ହୋଇ ଯାଇଥିଲେ ଜେଲ୍। ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ସେ। 50,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଭାବେ ଜାମିନ ଦେଲେ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟ। ପ୍ରଥା ଫିଲ୍ମ ପ୍ରିମିୟମ ସମୟରେ ସ୍ୱାତି କମ୍ପ୍ଲେକ୍ସରେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଖାରବେଳ ଥାନା ପୋଲିସ ଦ୍ୱାରା ଶନିବାରଠାରୁ ଗିରଫ ହୋଇ ଜେଲ୍ରେ ଥିଲେ ଟୁଟୁ ନାୟକ। ତାଙ୍କ ବିରୁଦ୍ଧରେ ଦଫା 354, 341, 323 ଓ 294 ଲାଗୁ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ରତ୍ନଭଣ୍ଡାର ଓ ଜଗମୋହନ ମରାମତିକୁ ନେଇ ଦାଖଲ କରିଥିବା ସତ୍ୟପାଠକୁ ପ୍ରତ୍ୟାହାର କଲା ଏଏସ୍ଆଇ। ଆସନ୍ତା 15 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାର ଓ ଜଗମୋହନ ମରାମତିକୁ ନେଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠକୁ ପ୍ରତ୍ୟାହାର କରିନେଇଛି ଏଏସ୍ଆଇ। ପୂର୍ବରୁ ଦାଖଲ କରିଥିବା ସତ୍ୟପାଠରେ ମରାମତି କାମର ଅଗ୍ରଗତି ନେଇ ରିପୋର୍ଟ ରହିଥିଲା। ତେବେ ଏହି ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ତେଣୁ ଏହାକୁ ପ୍ରତ୍ୟାହାର କରିଛି ଏଏସ୍ଆଇ। ଆସନ୍ତା 15 ତାରିଖରେ ପୁଣିଥରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣିଥରେ ମରାମତି କାମର ଅଗ୍ରଗତିକୁ ନେଇ ସତ୍ୟପାଠ ଦାଖଲ କରିବ ଏଏସ୍ଆଇ। ତେଣୁ ପରବର୍ତ୍ତୀ ଶୁଣାଣିରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ଦେଖିବା ପରବର୍ତ୍ତୀ ଖବର। ଚାପ ମୁକ୍ତ ହେବେ ମାଟ୍ରିକ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ଓସେପା ନେଲା ବଡ଼ ନିଷ୍ପତ୍ତି। କିଛି ମାସ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଉଦ୍ବିଗ୍ନ ହୋଇଉଠିଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ମାନସିକ ଚାପର ମଧ୍ୟ ଶିକାର ହୁଅନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା କାର୍ଯ୍ୟାଳୟରେ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଏହି ସେଲ୍ ଫେବୃଆରୀ 1ରୁ କାର୍ଯ୍ୟକ୍ରମ ହେବା ନେଇ ସୂଚନା ମିଳିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶ ଦିଆଯାଇଛି। ତେବେ ଏନେଇ ବୁଧବାର ଓସେପା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କର୍ମଶାଳାରେ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ଥି ଏସ୍ କହିଥିଲେ, ପିଲାମାନଙ୍କର ଶିକ୍ଷାଗତ ଉନ୍ନତି ଏବଂ ଦକ୍ଷତା ବିକାଶ ପାଇଁ ପରୀକ୍ଷା ଏକ ପ୍ରକ୍ରିୟା ମାତ୍ର। ଏହାକୁ ନେଇ ମାନସିକ ଚାପଗ୍ରସ୍ତ ହେବା ଅନୁଚିତ। ଏଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ସହିତ ଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ଆବଶ୍ୟକ। ଏହି କର୍ମଶାଳାରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହାଙ୍କ ସମେତ ମୋ ସ୍କୁଲ ଅଭିଯାନ, ୟୁନିସେଫ୍, ୟୁଏନ୍ଏଫପିଏ କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ମାନସିକ ଚାପ ଦେବା ଉଚିତ ନୁହେଁ। ପିଲାଙ୍କ ସମସ୍ୟାକୁ ବୁଝି ତାହାର ସମାଧାନ କରିବା ଆବଶ୍ୟକ। ଏଥିସହିତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମୟରେ ପାଠ୍ୟକ୍ରମ ଶେଷ କରି ପିଲାମାନଙ୍କ ମାନସିକ ସ୍ଥିତି ଉପରେ ଦୃଷ୍ଟି ରଖିବା ଆବଶ୍ୟକ ବୋଲି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆସୁଛି କୋଭିଡର ସବୁଠାରୁ ଘାତକ ଭେରିଆଣ୍ଟ। ଆମେରିକା ସହିତ ଏହି 11 ଦେଶରେ ମିଳିଛି ଭୟାନକ କୋଭିଡ ଭେରିଆଣ୍ଟ। ବୈଜ୍ଞାନିକ କହିଲେ, କାମ ଦେବନି ଭ୍ୟାକ୍ସିନ। କୋଭିଡ ମହାମାରୀ ବିଶ୍ୱରୁ ଲୋପ ପାଇଯାଇ ନାହିଁ। ଏବେ ଆଶଙ୍କା କରାଯାଉଛି କି ଭବିଷ୍ୟତରେ ଏହା ପୁଣି ଭୟାନକ ରୂପ ନେଇ ଫେରୁଛି। ଖବର ମିଳିଛି କି ଆମେରିକାରେ କୋଭିଡ-19ର ନୂଆ ଭ୍ୟାରିଆଣ୍ଟ ମିଳିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଆଶଙ୍କା କରାଯାଉଛି କି ଏହି ଭ୍ୟାରିଆଣ୍ଟ ପୂର୍ବାପେକ୍ଷା ଅଧିକ ଭୟଙ୍କର ହୋଇପାରେ। ଏହା ମଧ୍ୟ କୁହାଯାଉଛି କି ଏହା ନିକଟରେ ଭ୍ୟାକ୍ସିନ୍ ବି ପ୍ରଭାବହୀନ ହୋଇଯିବ। କରୋନା ଭାଇରସର ଏହି ନୂଆ ଭ୍ୟାରିଆଣ୍ଟ ଜେନ୍ 1ର ଚିହ୍ନଟ ସେପ୍ଟେମ୍ବରରେ ହୋଇଥିଲା। ଏବେ ଆମେରିକା ସହିତ 11 ଦେଶରେ ଏହାର ଉପସ୍ଥିତି ଅନୁଭୂତ ହୋଇଛି। Centers for Disease Control and Prevention, CDC ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ଭ୍ୟାରିଆଣ୍ଟକୁ BA.2.86 ବା ପୋରୋଲାର ବଂଶ ବି କୁହାଯାଉଛି। ଏହି ପିରୋଲା କରୋନା ଭାଇରସ ଓମିକ୍ରନ୍ ଷ୍ଟ୍ରେନ୍ର ଏକ ଭ୍ୟାରିଆଣ୍ଟ। 2021ରେ ଏ ବିଷୟରେ ପ୍ରଥମେ ସୂଚନା ମିଳିଥିଲା। ଆମେରିକା, ବ୍ରିଟେନ, ଚୀନ ଓ ୟୁରୋପର ବହୁ ଦେଶରେ ଲୋକଙ୍କଠାରେ ଏହି ଭାଇରସ ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇ ଭାଇରସ ମଧ୍ୟରେ କେବଳ ସ୍ପାଇକ୍ ପ୍ରୋଟିନ୍ର ଫରକ ରହିଛି, ଯାହା କୌଣସି ବି ବ୍ୟକ୍ତିକୁ ସଂକ୍ରମିତ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ତେବେ ଏହି ଭାଇରସରେ ସଂକ୍ରମିତ ହେବା ପରେ ରୋଗୀଠାରେ ଜ୍ୱର, ଥଣ୍ଡା, କାଶ, ନିଶ୍ୱାସ ନେବାରେ ସମସ୍ୟା, କ୍ଳାନ୍ତି, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ସ୍ୱାଦ ବାରି ନପାରିବା, ଗନ୍ଧ ନ ହେବା, ବାନ୍ତି ଓ ଝାଡ଼ା ହେବା ପରି ଲକ୍ଷଣ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ଖବର। ଲାଗୁ ହୋଇଗଲା ଶୀତ ଛୁଟି। ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହେଉଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଓ ଅନଲାଇନ୍ କ୍ଲାସ୍ କରାଇବାକୁ ଆଦେଶ ଦେଇଥିଲେ।
ଏବେ ସ୍କୁଲରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ରହିବ। 19ରେ ରବିବାର ପଡ଼ୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା କହିଛନ୍ତି, ଗମ୍ଭୀର ଏକ୍ୟୁଆଇ ଓ ଆଇଏମ୍ଡିର ଅନୁମାନକୁ ଦେଖି 2023-24 ବର୍ଷରେ ଶୀତ ଛୁଟି ସମୟ ପୂର୍ବରୁ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲ 9ରୁ 18 ତାରିଖ ପର୍ଯ୍ୟନ୍ତ ଶୀତ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଶସ୍ତା ଦରରେ ଏଲ୍ପିଜି ସିଲିଣ୍ଡର ପାଇବେ ଗ୍ରାହକ। ସବସିଡି ବୃଦ୍ଧି ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତି। ଆଉ ଦିନ କେଇଟା ପରେ ଦେଶରେ ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲ୍ପିଜି ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଗ୍ରାହକମାନଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ହେବେ। ବର୍ତ୍ତମାନ ସମୟରେ ଏଲ୍ପିଜି ସିଲିଣ୍ଡର ହିତାଧିକାରୀଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡରରେ ସବସିଡି ମିଳୁଛି। ଦିଲ୍ଲୀରେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କା। ଏହାଦ୍ୱାରା ସବସିଡି ଉପଭୋକ୍ତାମାନଙ୍କୁ ସିଲିଣ୍ଡର 603 ଟଙ୍କାରେ ମିଳିଥାଏ। ତେବେ କମ୍ ଆୟ ଯୁକ୍ତ ପରିବାରଙ୍କ ପାଇଁ ଗ୍ୟାସ୍ ସବସିଡି 200 ଟଙ୍କାରୁ ବଢ଼ା ହୋଇ 300 ଟଙ୍କା କରାଯାଇଛି। ତେବେ ଉଜ୍ଜଳା ଯୋଜନାରେ ବିସ୍ତାର ଦ୍ୱାରା ଉପଭୋକ୍ତାମାନଙ୍କୁ ପୁଣି ଥରେ ଏହି ରିହାତି ଦେବା ପାଇଁ ଚେଷ୍ଟା କରାଯାଉଛି। ଉଜ୍ଜଳା ଯୋଜନା ଦ୍ୱାରା ପ୍ରାୟ 75 ଲକ୍ଷ ମହିଳାଙ୍କ ଗ୍ୟାସ୍ କନେକ୍ସନ ମିଳିଥିଲା। ତେବେ ଏହାପରେ ଉଜ୍ଜଳା ଉପଭୋକ୍ତାଙ୍କ ସଂଖ୍ୟା 10 କୋଟି ଟପିଥିବା ବୋଲି କୁହାଯାଉଛି। ଅକ୍ଟୋବରରେ ସବସିଡି ରାଶି 100 ଟଙ୍କା ବୃଦ୍ଧି ହେବା ପରେ ହିତାଧିକାରୀଙ୍କୁ 14.2 କିଲୋ ସିଲିଣ୍ଡର ପାଇଁ 703 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି ହେବା ପରେ ଏହି ସିଲିଣ୍ଡର ମୂଲ୍ୟ 603 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଜିଓର ଦିୱାଲି ଧମାକା। ଦୀପାବଳି ଉପଲକ୍ଷେ ଜିଓ ଲଞ୍ଚ କଲା ଏହାର ନୂଆ ପ୍ଲାନ୍। ସ୍ୱିଗି ୱାନ୍ ଲାଇଟ୍ ସବସ୍କ୍ରିପସନ୍ ସହିତ ଆସୁଛି ଏହି ପ୍ଲାନ୍। ତେବେ ଜିଓ ଲଞ୍ଚ କଲା ଏହାର ନୂଆ ରିଚାର୍ଜ ପ୍ଲାନ୍। ଏହି plan daily data, unlimited calls, SMS, additional subscription ସହିତ ଆସୁଛି। ଜିଓ ଏହାକୁ ବହୁ ରିଚାର୍ଜ ପ୍ଲାନ୍ ଓଟିଟି ସବସ୍କ୍ରିପସନ୍ ସହିତ ଲଞ୍ଚ କରିଛି। ବ୍ରାଣ୍ଡର ନୂଆ ପ୍ଲାନ୍ ବି ଏପରି ଏକ ସବସ୍କ୍ରିପସନ୍ ସହିତ ଆସୁଛି। ଏହି ପ୍ଲାନ୍ରେ ୟୁଜରଙ୍କୁ କୌଣସି ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମର ନୁହେଁ, ଅନଲାଇନ୍ ସବସ୍କ୍ରିପସନ୍ ମିଳିଥାଏ। କମ୍ପାନୀ ସ୍ୱିଗି ୱାନ୍ ଲାଇଟ୍ର ସବସ୍କ୍ରିପସନ୍ ଏହି ପ୍ଲାନ୍ ସହିତ ଦେଉଛି। ଜିଓର ଏହି ନୂଆ ପ୍ଲାନ୍ 866 ଟଙ୍କାରେ ଆସୁଛି। ଏହି ରିଚାର୍ଜରେ ୟୁଜର୍ସଙ୍କୁ ଦୈନିକ 2 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ଓ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ମିଳିବ। ଜିଓର ଏହି ପ୍ଲାନ୍ 84 ଦିନ ଭ୍ୟାଲିଡିଟି ସହିତ ଆସୁଛି। ଏହି ପ୍ଲାନ୍ରେ ଡାଟା ଲିମିଟ୍ ଶେଷ ହେବା ପରେ ୟୁଜର୍ସଙ୍କୁ 64 କେବିପିଏସ୍ ସ୍ପିଡ୍ରେ ଡାଟା ମିଳିବ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ଆକ୍ସେସ୍ ମିଳିବ। ଏହା ସହିତ ଏହି plan unlimited 5G data eligibility ସହିତ ଆସୁଛି। ଏହି ପ୍ଲାନ୍ରେ ଇନଷ୍ଟାମାର୍ଟ ଓ ସ୍ୱିଗି ଫୁଡ୍ ଆପ୍ରେ ୟୁଜର୍ସଙ୍କୁ କୌଣସି ସର୍ଜ ଫି ଦେବାକୁ ପଡ଼ିବ ନାହିଁ।